ଜୟ ଜଗନ୍ନାଥ, ମୁଁ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଜଣେ ଗୃହସ୍ଥ ଗୃହର କାର୍ଯ୍ୟ କରିବା ସମୟରେ ଯଦି ମନ ଭିତରେ ଚିନ୍ତା କରିବ କି ଇଏ ଗୃହ କାର୍ଯ୍ୟ ନୁହେଁ, ଏହା ମନ୍ଦିରର କାର୍ଯ୍ୟ। ଘର ଝାଡ଼ୁ କରିବା ସମୟରେ ଚିନ୍ତା କରିବେ କି ମୁଁ ମନ୍ଦିର ଝାଡ଼ୁ କରୁଛି। ନିଜ ପୁଅକୁ ଖୁଆଇ ଦେବା ସମୟରେ ଆପଣ ଚିନ୍ତା କରିବେ କି ମୁଁ ଲଡ଼ୁ ଗୋପାଳଙ୍କୁ ଖୁଆଇ ଦେଉଛି। ଭଗବାନଙ୍କର ଇଚ୍ଛାରେ ଆମେ ଏଠାକୁ ଆସିଛେ ଏବଂ ଭଗବାନଙ୍କର ହିଁ କର୍ମ କରୁଛେ। ଯେକୌଣସି କର୍ମ କରନ୍ତୁ, ସମସ୍ତ କର୍ମକୁ ଈଶ୍ୱରଙ୍କୁ ଆପଣ ସମର୍ପଣ କରିବେ। ଯଦି ଐଶ୍ୱରିକ ଦିଗରେ ବା ଆଧ୍ୟାତ୍ମିକ ଦିଗରେ ଆପଣଙ୍କର ସାମାନ୍ୟ ଟିକେ ବି ଅଗ୍ରଗତି ହେଉଛି, ତାହେଲେ ଆପଣ ସେଇଠୁ ବୁଝିଯିବେ କି ଈଶ୍ୱର ଆପଣଙ୍କର ପୂଜା ସ୍ୱୀକାର କରିନେଇଛନ୍ତି ଏବଂ ଏହି ଐଶ୍ୱରିକ ମାର୍ଗରେ ବା ଆଧ୍ୟାତ୍ମିକ ମାର୍ଗରେ ସିଏ ଆଗକୁ ଆଗକୁ ଆପଣଙ୍କୁ ବାଟ କଢ଼େଇ ନେଉଛନ୍ତି। ପଞ୍ଚଦେବତାଙ୍କ ମଧ୍ୟରୁ ପ୍ରଭୁ ନାରାୟଣ ହେଉଛନ୍ତି ମୋର ଇଷ୍ଟ ଦେବତା। ପ୍ରଭୁ ନାରାୟଣ ଏବଂ ମା ମହାଲକ୍ଷ୍ମୀଙ୍କୁ ଯୁଗଳ ଭାବରେ ମୁଁ ପୂଜା କରିଥାଏ। ପ୍ରଭୁଙ୍କର ସେବା କରିବା ପାଇଁ ମୋ ଘରେ ଗୋଟିଏ ଛୋଟିଆ ଠାକୁର ଘରଟିଏ ଅଛି। ଆପଣମାନଙ୍କ ସହିତ ଗୋଟିଏ ଥର ଭିଡ଼ିଓ ସେୟାର କରିଥିଲି। ବର୍ତ୍ତମାନ କିଛି ନୂତନ ସଦସ୍ୟ ଆସିଛନ୍ତି ମୋ ଓଡ଼ିଆକୁ, ସେମାନେ କହୁଛନ୍ତି ଠାକୁର ଘରକୁ ପୁଣି ଥରେ ଦେଖିବେ। ସେଥିପାଇଁ ତାଙ୍କ ପାଇଁ ଆଜିର ଏ ଭିଡ଼ିଓ ମୁଁ ସେୟାର କରୁଛି। ଠାକୁର ଘରର ଦ୍ୱାର ବନ୍ଧରେ ଗୋଟିଏ ତୋରଣ ଲାଗିଛି, ଯାହା ଆମ ଓଡ଼ିଶାର ଜିନିଷ, ପିପିଲିର ଜିନିଷ, ଆପଣ ଦେଖିକି ଜାଣିପାରୁଥିବେ। ଦ୍ୱାରବନ୍ଧର ଦୁଇ ପାର୍ଶ୍ୱରେ ଦୁଇଟି ସରୁ ଧାନ ମେଣ୍ଟା ଏବଂ କିଛି ମାଳିର ଝୁଲା ଓହଳିଛି। କବାଟରେ ପ୍ରଭୁ ନାରାୟଣଙ୍କର ହିଁ ଚିତା ଅଙ୍କନ କରାଯାଇଛି ଚନ୍ଦନରେ। ଆପଣ ଦେଖିକି ହିଁ ଜାଣିପାରୁଥିବେ, ପ୍ରଭୁଙ୍କ ମଥାରେ ଏମିତି ଚିତା ରହିଥାଏ। ପ୍ରତ୍ୟେକ ସ୍ଥାନରେ ମୁଁ ପ୍ରଭୁଙ୍କୁ ଅନୁଭବ କରିବା ପାଇଁ ଚେଷ୍ଟା କରେ। ତେଣୁ ତାଙ୍କ ଚିତା ଦେଖିଦେଲେ ମଧ୍ୟ ମନେ ପଡ଼ିଯାଏ କି ପ୍ରଭୁଙ୍କ ମୁଖ କେମିତି ଦେଖାଯାଉଥିବ, ତାଙ୍କରି ମଥାର ଚିତା। ତେଣୁ ସବୁ ଜାଗାରେ ତାଙ୍କର କିଛି କିଛି ଛୁଆଁ ରଖିଥାଏ, ଯେମିତିକି ପ୍ରଭୁଙ୍କୁ ମୁଁ ପ୍ରତ୍ୟେକ ସମୟରେ ଅନୁଭବ କରିପାରିବି। ଠାକୁର ଘର ଖୋଲିବା ମାତ୍ରକେ ଆପଣ ପ୍ରଥମେ ବାମ ପାର୍ଶ୍ୱରୁ ମୁଁ ଆପଣଙ୍କୁ ଦେଖେଇଛି ବାମ ପାର୍ଶ୍ୱରେ କ'ଣ ରହିଛି, ଦକ୍ଷିଣ ପାର୍ଶ୍ୱରେ କ'ଣ ରହିଛି ଏବଂ ସମ୍ପୂର୍ଣ୍ଣ ଠାକୁର ଘରକୁ ମୁଁ ଦେଖେଇଛି। ଦକ୍ଷିଣ ପାର୍ଶ୍ୱରେ କବାଟ ଖୋଲିକି ସେଠି ରହିଯାଏ, ସେଠି ଚୁମ୍ବକ ଲାଗିଛି, ତ କବାଟ ସେଠି ରହିଗଲା ପରେ ବାମ ପାର୍ଶ୍ୱରେ ଆପଣ ଆସିବା ସମୟରେ ଠାକୁର ଘର ବିଭିନ୍ନ ପ୍ରକାରରେ ମୁଁ ପରିବର୍ତ୍ତନ କରେ, ସବୁବେଳେ ଗୋଟିଏ ପ୍ରକାରରେ ରଖିନଥାଏ। ସବୁ ଜିନିଷ ଏପଟ ସେପଟ ସବୁବେଳେ ମୁଁ କରୁଥାଏ। ତ ବାମ ପାର୍ଶ୍ୱରେ ବର୍ତ୍ତମାନ ମୁଁ ରଖିଛି ଦୋଳି। ଠାକୁରଙ୍କର ଝୁଲଣ ସମୟରେ ଠାକୁର ଏ ଦୋଳିରେ ବସନ୍ତି, ଅନ୍ୟ ସମୟରେ ମଧ୍ୟ। ଦୋଳି ସାମ୍ନାରେ ଅଛି ଠାକୁରଙ୍କର ଖଟ ସେଜ। ଠାକୁରଙ୍କର ଖଟ ସେଜରେ ଆପଣ ଦେଖିପାରୁଥିବେ ମୁଁ ତୁଳସୀ ରଖିଛି, କାହିଁକି ନା ମୋର ଇଷ୍ଟ ଦେବତା ହେଉଛନ୍ତି ପ୍ରଭୁ ନାରାୟଣ। ତେଣୁ ଏ ଖଟ ସେଜ ସବୁଦିନ ମୁଁ ତାଙ୍କରି ପାଇଁ ସଜାଏ। ବର୍ତ୍ତମାନ ଏଠି ଭେଲଭେଟ୍ କପଡ଼ାର ଗୋଟିଏ ରହିଛି ବେଡ଼ସିଟ୍ ବା ଚଦର ଘୋଡ଼ି ହେବା ପାଇଁ। ଯେହେତୁ ଶୀତ ଦିନ, ଶୀତ ଦିନେ ଠାକୁରଙ୍କର ଘୋଡ଼ ଲାଗି ମଧ୍ୟ ଚାଲିଥାଏ। ଏବେ ଠାକୁରଙ୍କର ଘୋଡ଼ ଲାଗି ଚାଲିଛି। ଏଠି ଘିଅ ଡବା ଦୁଇଟି ଅଛି ତଳେ। ଯେହେତୁ ଅଧିକ ପରିମାଣରେ ଘିଅ ଅଛି, ତ ଉପରେ ରଖିଲେ ଆଣିବା ସମୟରେ କାହା ହାତରୁ ପଡ଼ିଯିବ, ସେଥିପାଇଁ ତଳେ ରଖିଛି। ଏଇ ଯେଉଁ ଗୋଲ ପିଢ଼ା ଦେଖୁଛନ୍ତି, ତିନି ଗୋଟି ପିଢ଼ା ଏମିତି ମୋ ପାଖରେ ଅଛି, ଯାହାକୁ ଏମିତି ଚିତ୍ରିତ କରିଦେଇଛି ମୁଁ ଜଣେ ଶିଳ୍ପୀଙ୍କ ଦ୍ୱାରା, ତ ବହୁତ ସୁନ୍ଦର ଦେଖାଯାଏ। ତାରି ଉପରେ ଘଣ୍ଟି, ଶଙ୍ଖ, ଦୀପ ଏବଂ ଆଚମନୀ ପାତ୍ର ସବୁକିଛି ମୁଁ ସ୍ଥାପନା କରିକି ସେଇଠି ରଖିଥାଏ ଏବଂ ପୂଜା ଢାଳ ମଧ୍ୟ, ପୂଜା ଢାଳରେ ଫୁଲ ତୁଳସୀ ପଡ଼ିକି ରହିଥାଏ। ଠାକୁରଙ୍କର ବାମ ପାର୍ଶ୍ୱ ଏବଂ ଆମର ଦକ୍ଷିଣ ପାର୍ଶ୍ୱ, ଆମର ଦକ୍ଷିଣ ହସ୍ତ ଏବଂ ଠାକୁରଙ୍କର ବାମ ହସ୍ତ, ସେଇପଟେ ହିଁ କଳସ ସ୍ଥାପନା କରାଯାଇଥାଏ। ପ୍ରତି ଗୁରୁବାର ଦିନ ମୁଁ କଳସ ସ୍ଥାପନା କରିଥାଏ। ଆଜି ଗୁରୁବାର, ତେଣୁ ଆଜି କଳସ ସ୍ଥାପନା ମୁଁ ନୂଆ କରି କରିଛି। କଳସ ଯେଉଁଠି ଅଛନ୍ତି, ସେଇଠି ଠାକୁରଙ୍କର ପଛପଟେ ବିମାନ ଅଛନ୍ତି। ବିମାନ ତଳେ ମୁଁ ଦୁଇଟି ଚନ୍ଦନ ପେଡ଼ି ରଖିଛି। ଚନ୍ଦନ ପେଡ଼ି ପଥରର, ପଥରକୁ ଟାଣିଲେ ଆମର ଘର ସ୍କ୍ରାଚ୍ ହେଇଯିବ, ସେଥିପାଇଁ ମୁଁ କାଠର ପେଡ଼ି ଉପରେ ରଖିଛି ଏବଂ ପ୍ଲାଷ୍ଟିକ୍ର ଗୋଟେ ଖୋଳ ଅଛି, ତାରି ଉପରେ ମୁଁ ରଖିଦେଇଛି ଗୋଟିଏ ପେଡ଼ି, ଗୋଟିଏ ଛୋଟ ପେଡ଼ି, ଗୋଟିଏ ବଡ଼ ପେଡ଼ି। ଛୋଟ ପେଡ଼ିରେ ରକ୍ତଚନ୍ଦନ ଏବଂ ବଡ଼ ପେଡ଼ିରେ ଶ୍ୱେତଚନ୍ଦନ ଏବଂ କୁଶ ଦୁଇଟି ତା ଉପରେ ଅଛି। କୁଶ ବିଡ଼ା, କୁଶ ବିଡ଼ାରେ ଠାକୁର ସ୍ନାନ କରିଥାନ୍ତି। ଏଠି କଳସ ପାଖରେ ଦୁଇଟି ପିତ୍ତଳର ଖଟୁଲି ଅଛି, ଯାହାକି ବର୍ତ୍ତମାନ ଖାଲି ଅଛି। ଯେତେବେଳେ କୌଣସି ପୂଜା କରିଥାଏ, ସେତେବେଳେ ଦେବତାଙ୍କୁ ସେଠି ଗୋଟିଏ ଦିନ ପାଇଁ ସ୍ଥାପନା କରିଥାଏ। ସେଇ ଖଟୁଲିର ପାଖରେ ଗୋଟିଏ 3 ଟାୱାରର ଯେଉଁ ରହିଛି ଆମର ଷ୍ଟିଲ୍ର ର୍ୟାକ୍ ରହିଛି, ଯାହାକି ମୁଭ୍ କରିହେବ, ସେଥିରେ ହୁଇଲ୍ ଲାଗିଛି। ତ ସେଇ ଚକବାଲା ଯେଉଁ ରହିଛି ତିନି ଗୋଟି ଥାକ, ତାରି ଭିତରେ ମୁଁ ଠାକୁରଙ୍କର ଧୂପ, ଭୋଗ ଏବଂ ସ୍ନାନର ସାମଗ୍ରୀ ସଜାଡ଼ିକି ଏମିତି ରଖିଥାଏ, ଯାହାକି ପୂଜା ସ୍ଥାନରୁ ଆମେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଶୀଘ୍ର ଟାଣିକି ନେଇପାରିବା।
ଯେମିତି ଆମେ ନିଜ ଘରକୁ ସବୁବେଳେ ପରିବର୍ତ୍ତନ କରିଥାଏ, କିଛି ନୂଆ ନୂଆ ଆଇଡ଼ିଆ ଆମେ ଆଣିକି ସଜେଇଥାଏ, ଠାକୁର ଘରେ ମଧ୍ୟ ମୁଁ ଠିକ୍ ସେମିତି ସବୁବେଳେ କରୁଥାଏ। ଏଠି ଅଛନ୍ତି ଭାଗବତ। ଗୋଟିଏ କାଠ ଟୁଲ ଉପରେ ଭାଗବତଙ୍କର ଖଟୁଲି ଅଛି। ଖଟୁଲି ଉପରେ ଭାଗବତ ଅଛନ୍ତି। ଭାଗବତଙ୍କ ଉପରେ ଲାଲ ରଙ୍ଗର କପଡ଼ା ଏବଂ ତୁଳସୀ, ଦୁର୍ଲଭା, ତାଙ୍କର ପଇତା, ମାଳ ଏବଂ ତୁଳସୀ ମାଳ ଏବଂ ବେତ ମଧ୍ୟ ତାଙ୍କ ପାଖରେ ରହିଛି। ତାଙ୍କର କଠଉ ଦୁଇଟି, ଗୋଟିଏ ଗ୍ଲାସରେ ଜଳ, ତୁଳସୀ ଏବଂ ପୁଷ୍ପ। ଭାଗବତ ତାଙ୍କ ପାଖରେ, ବେତ ତାଙ୍କ ପାଖରେ ସବୁବେଳେ ରହିଥାଏ। ବେତ ଧରିକି ସେ ଭ୍ରମଣ କରିଥାନ୍ତି। ଭାଗବତଙ୍କ ଠିକ୍ ଉପର ଜାଗାରେ ଅଛନ୍ତି ଈଶାଣ। ବର୍ତ୍ତମାନ ଆମର ଈଶାଣ ଏଇଠି ରହୁଛନ୍ତି। ନୂଆ ଠାକୁର ଘର ତିଆରି ହେଲା ପରେ ମୁଁ ଆପଣଙ୍କ ସହିତ ସେୟାର କରିବି ସେତେବେଳର ଭିଡ଼ିଓ। ଈଶାଣଙ୍କ ପାଖରେ ଅଛନ୍ତି ମା ଗୌରୀଙ୍କର ବେତ। ପିତ୍ତଳ ଖଟୁଲି ପଛପଟେ ପିପିଲିର ଚାନ୍ଦୁଆ, କାହିଁକିନା ଠାକୁର ସେଠି ବସିକି ପୂଜା ହୁଅନ୍ତି, ତ ଚାନ୍ଦୁଆ ସେଠି ରହିଥାଏ। ଏବେ ଯେଉଁ ସ୍କ୍ରିନ୍ ଆପଣ ଦେଖୁଛନ୍ତି, ଏଇ ସ୍କ୍ରିନ୍ ପଛପଟେ ଝରକା ରହିଛି। ସେପଟେ ବହୁତ ଭଲ ଖରା ଆସେ, କିନ୍ତୁ ବର୍ତ୍ତମାନ ମୁଁ ସୁଟ୍ କରିବା ସମୟରେ ସେ ଝରକା ବନ୍ଦ କରିଦେଇଛି। ଡାହାଣ ପଟ କାନ୍ଥରେ ଗୋଟିଏ ଥାକ ଅଛି, କାଠର ଥାକ, ଦୁଇ ଥାକ ରହିଛି ସେଥିରେ। ତ ସେଠି ଠାକୁରଙ୍କର ପୂଜା ସାମଗ୍ରୀ କିଛି ଜିନିଷ ମୁଁ ସେଠି ରଖିଛି। ସେସବୁ କ'ଣ ରଖିଛି ପରେ ଦେଖେଇବି ଆପଣଙ୍କୁ, କହିବି ମଧ୍ୟ। ଉପରେ ଆପଣ ଦେଖିପାରୁଥିବେ ପ୍ଲାଷ୍ଟିକ୍ ଫୁଲରେ କିଛି ଜିନିଷ ଅଛି, ଯାହାକି ଠାକୁରଙ୍କ ପାଇଁ ଗୋଟିଏ ମେଢ଼। ଏ ମେଢ଼ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି, ବ୍ୟସ୍ତ ହେବେ ନାହିଁ। ଆପଣମାନେ ଲେଖିଥିଲେ କମେଣ୍ଟରେ, ମୁଁ ଧୀରେ ଧୀରେ ଆପଣଙ୍କ ସହିତ ସେୟାର କରୁଛି। ଠାକୁର ଘରର ଉପର ଭାଗରେ ଗୋଟିଏ ଫୁଲର ଝୁଲା ଝୁଲୁଛି। ଠାକୁରଙ୍କର ଖଟ ଯେଉଁଠି ଅଛି, ଠାକୁର ଯେଉଁଠି ଶୁଅନ୍ତି, ଠିକ୍ ସେଇ କାନ୍ଥରେ ଗୋଟିଏ କାନ୍ଥର, ଯାହାକୁ ଆମେ ୱାଲ୍ ସେଲ୍ଫ କହୁଛେ ବା କାନ୍ଥରେ କିଛି ଥାକ ତିଆରି କରାଯାଇଛି। ତ ସେଇ ଥାକରେ ଆପଣ ଦେଖିପାରୁଥିବେ ନ୍ୟୁଜ୍ ପେପର ଗୁଡ଼ା ହେଇକି କିଛି ଜିନିଷ ରଖାହେଇଛି। ସେ ହେଉଛନ୍ତି ଠାକୁରଙ୍କର ନୂତନ ବିଗ୍ରହ। ଆପଣଙ୍କର ପ୍ରଶ୍ନ ଥିଲା ନା, ନୂତନ ବିଗ୍ରହଙ୍କୁ କାହିଁକି ପ୍ରତିଷ୍ଠା କରିକି ଆପଣଙ୍କୁ ଦେଖାଉନାହିଁ ବୋଲି। ପ୍ରତିଷ୍ଠା ହେଇନାହାନ୍ତି, ସେଥିପାଇଁ ଦେଖେଇନି। ପ୍ରତିଷ୍ଠା ହେଇନାହାନ୍ତି କାହିଁକି, ତାର କାରଣ ମଧ୍ୟ ଜାଣିଛନ୍ତି, ପୁରୁଣା ସଦସ୍ୟମାନେ ଜାଣିଛନ୍ତି, ଆପଣମାନେ ବି ଜାଣିଯିବେ। ବହୁତ ଶୀଘ୍ର ପ୍ରତିଷ୍ଠା ହେବେ। ଈଶ୍ୱରଙ୍କର ଯାହା ଇଚ୍ଛା ଥିବ ତାହା ହିଁ ହେବ। ବର୍ତ୍ତମାନ ଦେଖନ୍ତୁ, ଜିରୋ ଲାଇଟ୍ ପାଖରେ ମୁଁ ଲିଚୁ ଲାଇଟ୍କୁ ବାନ୍ଧିକି ରଖିଦେଇଛି। ପିଙ୍କ କଲର୍ର ଲିଚୁ ଲାଇଟ୍, ଜିରୋ ଲାଇଟ୍ ଆପଣଙ୍କର ଗ୍ରୀନ୍ କଲର୍ର। ଅନ୍ଧାର ଠାକୁର ଘରେ ରୁହେ ନାହିଁ, ତେଣୁ ସେ ଲାଇଟ୍ ସବୁବେଳେ ଠାକୁର ଘରେ ଜଳିଥାଏ। ଏଠି ମୁଁ ଆପଣଙ୍କୁ ଦେଖାଇ ଦେଇଛି ଗୋଟିଏ ପଥୁରୀ। ପଥୁରୀ ଭିତରେ ରହିଥାଏ ଆପଣଙ୍କର ତୁଳସୀ ଏବଂ ବେଲପତ୍ର। ମୁଁ ରଖିଦେଇଛି, ଠାକୁରଙ୍କର ସକାଳ ପୂଜା ପରେ ମୁଁ ରଖିଦେଇଛି, ଯାହାକି ରାତିରେ ଏଇ ତୁଳସୀ ଏବଂ ବେଲପତ୍ର ଠାକୁରଙ୍କୁ ଭୋଗ ଲାଗିବ। ଏ କାନ୍ଥର ଥାକରେ କ'ଣ କ'ଣ ଜିନିଷ ଅଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆପଣମାନେ ଆଦୌ ବ୍ୟସ୍ତ ହେବେ ନାହିଁ। ଆପଣମାନେ ଯାହା ବି କମେଣ୍ଟରେ ଲେଖୁଛନ୍ତି ବା ଇନଷ୍ଟାଗ୍ରାମରେ ମୋତେ କିଛି ପଚାରୁଛନ୍ତି, ମୁଁ ସେସବୁ ରିପ୍ଲାଏ କରିପାରୁନି। ସେସବୁ ରିପ୍ଲାଏ ନ କରିକି ମୁଁ ବହୁତ ଦୁଃଖିତ। ଆପଣମାନଙ୍କୁ ମୁଁ କୌଣସି ପ୍ରକାର ଇଗ୍ନୋର କରୁନି। ମୁଁ ବହୁତ ଭାଗ୍ୟବାନ କି ଆପଣମାନେ ମୋ ସହିତ କଥା ହେବାକୁ ଚାହୁଁଛନ୍ତି, କିନ୍ତୁ କିଛି ପାରିପାର୍ଶ୍ୱିକ ପରିସ୍ଥିତି, ସମୟର ଅଭାବ ରହୁଛି, ପିଲା ବହୁତ ଛୋଟ, ସେଥିପାଇଁ ମୁଁ ଆପଣମାନଙ୍କ କମେଣ୍ଟର ରିପ୍ଲାଏ କରିପାରୁନି। ସେଥିପାଇଁ ହାତ ଯୋଡ଼ିକି ଆପଣଙ୍କଠାରୁ କ୍ଷମା ମାଗୁଛି। ଠାକୁର ଘରେ ଗୋଟେ ଛୋଟ ତାଜା ଅଛି। ସେ ତାଜାକୁ ମୁଁ ସ୍କ୍ରିନ୍ ଲଗେଇକି ଏମିତି କଭର୍ କରିଦେଇଛି, ଯେମିତିକି ସେ ଜାଗାଟି ବନ୍ଦ ହେଇକି ରହିବ। ଏ ତାଜା ଉପରେ କ'ଣ ଅଛି, ଏସବୁ ମୁଁ ଆପଣଙ୍କୁ ଅଲଗା ଅଲଗା ଭିଡ଼ିଓରେ ସେୟାର କରିଦେବି। ଠାକୁର ଘରେ କେଉଁଠି କ'ଣ ଅଛି ସବୁକିଛି ଆପଣ ଦେଖି ସାରିଛନ୍ତି। ବର୍ତ୍ତମାନ ଆପଣ ବିମାନ ଦେଖିବେ। ବିମାନରେ ତିନି ଗୋଟି ଥାକ ରହିଛି। ବହୁତ ଲୋକ କୁହନ୍ତି କି ଥାକ ଥାକ କରି ଉପର ତଳ କରି ଦେବତାଙ୍କୁ ବସେଇବା ଭୁଲ ବୋଲି, କିନ୍ତୁ ଏହା ଭୁଲ ନୁହେଁ। ଭୁଲ ନୁହେଁ ବୋଲି ମୁଁ କାହିଁକି କହୁଛି? ଆପଣ ପଞ୍ଚଦେବତାଙ୍କ ମନ୍ତ୍ର ଶୁଣିଥିବେ, ବହୁତ ଥର ମୁଁ ଆପଣଙ୍କୁ କହିଛି, ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ପଞ୍ଚଦେବତାଙ୍କୁ ଆମେ ଭିନ୍ନ ଭିନ୍ନ ବା ଅଲଗା ଅଲଗା ବୋଲି କହିବା ଭୁଲ, ତାଙ୍କୁ ଛୋଟ ବଡ଼ କହିବା ମଧ୍ୟ ଭୁଲ। ଯେଉଁମାନେ ମୂଢ଼, ଯେଉଁମାନେ ପାପୀ, ସେମାନେ ପଞ୍ଚଦେବତାଙ୍କୁ ଭିନ୍ନ ଭିନ୍ନ ବୋଲି କହିଥାନ୍ତି, ଅଲଗା ଅଲଗା ବୋଲି କହିଥାନ୍ତି, ଛୋଟ ବଡ଼ ବୋଲି କହିଥାନ୍ତି, ତାଙ୍କ ଭିତରେ ଭେଦଭାବ କରିଥାନ୍ତି। ଶୈବ, ଶାକ୍ତ, ଗାଣପତ୍ୟ, ସୌର ଏଇଭଳି ଭାବରେ, ବୈଷ୍ଣବ ଏଇଭଳି ଭାବରେ ସେମାନେ ଭେଦଭାବ କରିଥାନ୍ତି। ଏମିତି ଭେଦଭାବ କରିବା ଦ୍ୱାରା ସେମାନେ ମଧ୍ୟ ପାପର ଭାଗୀ ହୋଇଥାନ୍ତି। ତେଣୁ ଠାକୁର ଘରେ ଆମେ ଯେଉଁ ଦେବତାଙ୍କୁ ରଖି ପୂଜା କରୁଛେ, ସିଏ ପଞ୍ଚଦେବତା ହିଁ ଅଟନ୍ତି। ତେଣୁ ପଞ୍ଚଦେବତାଙ୍କୁ ଆମେ ଯଦି ତଳ ଉପର କରି ଥାକ କରି ବସେଇଲେ, ତାହେଲେ ସେଠି ଭୁଲ କେଉଁଠି ରହିଲା? ତା ସହିତ ଦେବତାଙ୍କୁ ଆମେ ତଳ ଉପର କରି ଯେତେବେଳେ ବସଉଛେ, ସେତେବେଳେ ଆମେ ଏକଥା ମଧ୍ୟ ଜାଣିବା ଦରକାର କି ଭଗବାନ କୃଷ୍ଣଙ୍କୁ ଆମେ ବସେଇଛେ ତଳେ ଏବଂ ପ୍ରଭୁ ଜଗନ୍ନାଥଙ୍କୁ ଉପରେ ବସେଇଛେ। ପ୍ରଭୁ ଜଗନ୍ନାଥ କିଏ ଏବଂ ଶ୍ରୀକୃଷ୍ଣ କିଏ, ତାଙ୍କରି ହିଁ ତ ଅବତାର। ଆପଣଙ୍କର ନିଜ କଥା ଚିନ୍ତା କରନ୍ତୁ। ଆପଣଙ୍କର ନିଜର ଫଟୋ ଯଦି 4 5ଟି ଫଟୋ ଆପଣ ଉଠେଇବେ ଏବଂ ସେ 5 ଗୋଟି ଫଟୋକୁ ଆପଣ ଉପର ତଳ ଥାକ କରି ରଖିବେ, ତାହେଲେ ଆପଣ କ'ଣ ନିଜେ ବଡ଼ ହେଇଯିବେ ନା ସାନ ହେଇଯିବେ? ତେଣୁ ସମସ୍ତ ଦେବତା ଏକ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଯଦି ଏ ନିୟମକୁ ଆମେ ମାନୁଛେ, ତାହେଲେ ଆମେ ଏଠି ସାନ ବଡ଼ କହିବା ନାହିଁ କି ଦେବତାଙ୍କୁ ଆମେ ଛୋଟ କରିଦେଲେ, ବଡ଼ କରିଦେଲେ, ଏମିତି କହିବା ଠିକ୍ ନୁହେଁ। ଆମେ ନିଜ ଇଷ୍ଟଙ୍କୁ ସବୁବେଳେ ଲୟ ରଖିକି, ଲକ୍ଷ୍ୟ ରଖିକି ତାଙ୍କରି ଚରଣାରବିନ୍ଦରେ ଆମେ ପୂଜା କରିବା, ସେବା କରିବା। କେବେ ବି ଈଶ୍ୱରଙ୍କୁ ଆମେ ବେଶୀ ଜାଣିବା ପାଇଁ ଚେଷ୍ଟା କରିବା ନାହିଁ। ବେଶୀ ଯେମିତି ଆମେ ଜ୍ଞାନୀ କି ଈଶ୍ୱର ବଡ଼ ହେଇଗଲେ, ସାନ ହେଇଗଲେ, ତାଙ୍କର ତତ୍ତ୍ୱ ବୁଝିବା, ଏସବୁ କଥା ଚିନ୍ତା କରିବା ନାହିଁ। ଯେତେ ସରଳ ହେବେ, ଯେତେ ଛୁଆଟିଏ ହେଇକି ଆପଣ ନିଜର ଇଷ୍ଟଙ୍କୁ ପୂଜା କରିବେ, ସେତେ ଶୀଘ୍ର ଆପଣ ଭଗବତ ପ୍ରାପ୍ତି କରିପାରିବେ। କିଛି ପ୍ରଶ୍ନ ରହିଥାଏ କି ଆପଣ ଏତେ ଠାକୁରଙ୍କୁ ରଖି କାହିଁକି ପୂଜା କରୁଛନ୍ତି? ପ୍ରଥମ କଥା ହେଉଛି, ଯେଉଁ ଯେଉଁ ଦେବାଦେବୀଙ୍କର ପୂଜା ମୁଁ କରେ, ଯେଉଁ ଓଷା ବ୍ରତ ପାଳନ କରେ, ସେହି ଦେବାଦେବୀଙ୍କର ଫଟୋଚିତ୍ର ଏବଂ ପ୍ରତିମା ଆମ ଘରେ ରହିଛନ୍ତି। ଯେତିକି ଫଟୋଚିତ୍ର ଆମ ଘରେ ରହିକି ପୂଜା ପାଉଥିଲେ, ସେତିକି ଠାକୁରଙ୍କର ପ୍ରତିମା ମୁଁ ନୂଆ ଆଣିଛି। କିନ୍ତୁ ସମସ୍ତ ପ୍ରତିମା ବର୍ତ୍ତମାନ ସୁଦ୍ଧା ପ୍ରତିଷ୍ଠା ହୋଇନାହାନ୍ତି। ଯେତିକି ପ୍ରତିମା ପ୍ରତିଷ୍ଠା ହୋଇଛନ୍ତି, ସେତିକି ପ୍ରତିମା ବର୍ତ୍ତମାନ ପୂଜା ପାଉଛନ୍ତି। ନୂତନ ପ୍ରତିମା ଯାହା ସବୁ ଅଛନ୍ତି, ଯେତେବେଳେ ପ୍ରତିଷ୍ଠା ହେବେ, ସେତେବେଳେ ମୁଁ ଆପଣଙ୍କ ସହିତ ଭିଡ଼ିଓ ମଧ୍ୟ ସେୟାର କରିବି। ଗୃହସ୍ଥମାନଙ୍କ ପାଇଁ ଶାସ୍ତ୍ରରେ ଏହା ନିର୍ଦ୍ଦେଶ ରହିଛି କି ଗୃହସ୍ଥମାନେ ନିଜ ଗୃହରେ ସମସ୍ତ ଓଷା ବ୍ରତ ପର୍ବପର୍ବାଣୀ ପାଳନ କରିବେ। ଏହାଦ୍ୱାରା ଗୃହସ୍ଥ ନିଜେ ଏବଂ ତାଙ୍କର ସନ୍ତାନ ସନ୍ତତି ଉଭୟ ଶୃଙ୍ଖଳିତ ଜୀବନଯାପନ କରିପାରିବେ। ବିମାନରେ ଦୁଇଟି ଡ୍ର ଅଛି। ବାମ ପାର୍ଶ୍ୱରେ ଯେଉଁ ଡ୍ର ଅଛି, ତା ଭିତରେ ଓଷା ବ୍ରତର ସବୁ ପୁସ୍ତକ ରହିଛି। ଦକ୍ଷିଣ ପାର୍ଶ୍ୱରେ ଯେଉଁ ଡ୍ର ଅଛି, ତା ଭିତରେ ବ୍ରତ ପେଡ଼ି ଅଛି। ସୁଦଶା ବ୍ରତ ପେଡ଼ି, ଲକ୍ଷ୍ମୀନାରାୟଣ ବ୍ରତ ପେଡ଼ି, ସତ୍ୟନାରାୟଣ ପୂଜାର ଗୁଆ। ସତ୍ୟନାରାୟଣ ପୂଜାର ଗୁଆ ଆମର 16 ବର୍ଷ ପର୍ଯ୍ୟନ୍ତ ରହିଥାନ୍ତି। 16 ବର୍ଷରେ ସବୁ ଗୁଆ ବିସର୍ଜନ ହୋଇଥାନ୍ତି। ପୁଅ ଝିଅ ଦୁଇ ଜଣଙ୍କର ପୂଜା ହେଉଛି, ତେଣୁ ଉଭୟଙ୍କର ଗୁଆ ରହିଛନ୍ତି ଗୋଟିଏ ଛୋଟ ଆପଣଙ୍କର ପିତ୍ତଳ ବକ୍ସ ଭିତରେ। ତା ସହିତ ଦକ୍ଷିଣାବର୍ତ୍ତୀ ଶଙ୍ଖ, ଯାହାକି ଲକ୍ଷ୍ମୀ ଶଙ୍ଖ, ସ୍ଥାପନା ହୋଇକି ରହିଛନ୍ତି, ଲାଲ କପଡ଼ାରେ ଗୁଡ଼ା ହେଇକି ରହିଛନ୍ତି ଏବଂ ତିନି ଗୋଟି ଜପା ମାଳି ମଧ୍ୟ ରହିଛନ୍ତି ଏଇ ଡ୍ର ଭିତରେ। ଗୋଟିଏ ଛୋଟ ଧଳା ଡବା ଅଛି, ତା ଭିତରେ ଆପଣ ଦେଖିପାରୁଥିବେ କିଛି ଶୁଖିଲା ଘାସ ଭଳି ଦେଖାଯାଉଛି। ଇଏ ଘାସ ନୁହେଁ, ଇଏ ହେଉଛି ଜ। ଯେତେବେଳେ ଆମେ ନବରାତ୍ର ସମୟରେ ବୁଣିଥାଏ ମାଆଙ୍କ ସାମ୍ନାରେ, ସେ ଯେତେବେଳେ ଆମେ ବିସର୍ଜନ କରିଥାଏ, କିଛି ରଖିଦେବା କଥା ସେଥିରୁ, ତ ତାକୁ ହିଁ ମୁଁ ସେଠି ରଖିଛି ଏବଂ ଗୋଟିଏ ରୁଦ୍ରାକ୍ଷ ମଧ୍ୟ ତା ଭିତରେ ଅଛି। ଯେଉଁ ଜପମାଳି ବିଷୟରେ ମୁଁ ଆପଣଙ୍କୁ କହୁଥିଲି, ତିନି ଗୋଟି ମାଳିରେ ମୁଁ ଜପ କରିଥାଏ। ଗୋଟିଏ ଆମର ତୁଳସୀ ମାଳି, ଆଉ ଗୋଟିଏ ପଦ୍ମମଞ୍ଜିର ମାଳି, ଆଉ ଗୋଟିଏ ରୁଦ୍ରାକ୍ଷ ମାଳି। ପୂଜା ଗୁଆ, ବ୍ରତପେଡ଼ି, ଦକ୍ଷିଣାବର୍ତ୍ତୀ ଶଙ୍ଖ, ପୂଜାର ପୁସ୍ତକ ଏବଂ ଜପମାଳି, ଏ ସମସ୍ତ ଜିନିଷ ପୂଜା ପାଇବାର ଯୋଗ୍ୟ। ତେଣୁ ଦେବତାଙ୍କ ସହିତ ରହିକି ଗୋଟିଏ ବିମାନରେ ଏମାନେ ପୂଜା ପାଉଛନ୍ତି। ପ୍ରଥମେ ବିମାନର ତଳ ଥାକ ମୁଁ ଆପଣଙ୍କୁ ଦେଖାଇ ଦେଇଛି। ତଳ ଥାକରେ ସାମ୍ନାରେ ଦୁଇଟି ହାତୀ ଅଛନ୍ତି, ଯାହାକି ମାର୍ବଲରେ ତିଆରି ହାତୀ। ହାତୀମାନଙ୍କୁ ମଧ୍ୟ ବର୍ତ୍ତମାନ ଘୋଡ଼ ଲାଗି ପାଇଁ ଗୋଲାପୀ ରଙ୍ଗର ବସ୍ତ୍ରରେ ମୁଁ ଘୋଡ଼େଇ ଦେଇଛି। ସମସ୍ତ ଦେବାଦେବୀ ଆପଣ ଦେଖିପାରୁଥିବେ ଗୋଲାପୀ ରଙ୍ଗର ବସ୍ତ୍ର ଘୋଡ଼ି ହେଇଛନ୍ତି, କେବଳ ଦେବାଦେବୀଙ୍କର ମୁଖ ହିଁ ଦେଖାଯାଉଛି। ପ୍ରଥମେ ବିମାନରେ ଆଗ ରହିଛନ୍ତି ଅଗ୍ରପୂଜ୍ୟ ଶ୍ରୀ ଗଣେଶ। ଶ୍ରୀ ଗଣେଶଙ୍କ ପାଖରେ ଅଛନ୍ତି ରାମ ଦରବାର। ରାମ ଦରବାରଙ୍କ ପାଖରେ ଶ୍ରୀ ହନୁମାନ ଏବଂ ତାଙ୍କ ପାଖରେ ରହିଛନ୍ତି ଗୁରୁଣ୍ଡି ଗୋପାଳ। ପ୍ରଭୁ ରାମଚନ୍ଦ୍ରଙ୍କ ମଥା ଉପରେ ତୁଳସୀ ରହିଛନ୍ତି। ତୁଳସୀଙ୍କୁ କେବେ ବି ପାଦ ପାଖରେ ଅର୍ପଣ କରିବେ ନାହିଁ, ସବୁବେଳେ ପ୍ରଭୁଙ୍କର ମଥା ଉପରେ ଆପଣ ଅର୍ପଣ କରିବେ। ଏଠି ମଧ୍ୟ ବଜରଙ୍ଗବାଲି ଅଛନ୍ତି, କିନ୍ତୁ ଘୋଡ଼ି ହେଇ ପଡ଼ିଛନ୍ତି, ଦେଖାଯାଉନାହାନ୍ତି। ବଜରଙ୍ଗବାଲିଙ୍କର ଆଉ ଗୋଟିଏ ବିଗ୍ରହ ମଧ୍ୟ ମୁଁ ରଖିକି ପୂଜା କରେ, ଯେଉଁ ବିଗ୍ରହ ଟିକିଏ ବଡ଼ ବିଗ୍ରହ ଆପଣଙ୍କ ସାମ୍ନାରେ। ଏଠି ବଜରଙ୍ଗବାଲିଙ୍କୁ ମୁଁ ବେଲପତ୍ର ଅର୍ପଣ କରିଛି। ତାଙ୍କୁ ଶନିବାର ଦିନ ଏବଂ ମଙ୍ଗଳବାର ଦିନ ସମ୍ଭବ ହେଲେ ଗୋଟିଏ ଗୋଟା ଫଳ ଅର୍ପଣ କରାଯାଇଥାଏ। ଗୁରୁବାର ବୋଲି ତାଙ୍କୁ ଗୋଟା ଫଳ ଅର୍ପଣ କରାଯାଇ ନାହିଁ। ଏଠି ଗୁରୁଣ୍ଡି ଗୋପାଳ ବସିଛନ୍ତି, ତାଙ୍କର ମସ୍ତକ ଉପରେ ମଧ୍ୟ ତୁଳସୀ ରହିଛନ୍ତି ଏବଂ ପାଦ ଦେଶରେ ରହିଛନ୍ତି ଦୁର୍ଲଭା ଏବଂ ତାଙ୍କ ସମ୍ମୁଖ ଭାବରେ ଗୋଟିଏ ହଳଦିଆ ରଙ୍ଗର ସେଜ ଅଛି ତାଙ୍କର, ସେ ସେଠି ରାତିରେ ଶୁଅନ୍ତି ଏବଂ ଲାଲ ରଙ୍ଗର ଗୋଟିଏ ବେଡ଼ସିଟ୍ ଅଛି, ତାକୁ ଘୋଡ଼ି ହୁଅନ୍ତି। ତାଙ୍କର ସେଜରେ ମଧ୍ୟ ମୁଁ ତୁଳସୀ ରଖିଦେଇଛି।
ବର୍ତ୍ତମାନ ଦ୍ୱିତୀୟ ଥାକ ଦେଖାଇ ଦେଇଛି ବିମାନର। ଦ୍ୱିତୀୟ ଥାକରେ ମା ମଙ୍ଗଳାଙ୍କର ଫଟୋଚିତ୍ର ରହିଛି। ଯେହେତୁ ବର୍ତ୍ତମାନ ଶୀତ ସମୟ, ଗୋଡ଼ ଲାଗି, ତେଣୁ ମା ମଧ୍ୟ ଘୋଡ଼ି ହେଇଛନ୍ତି। ମାଙ୍କ ଫଟୋଚିତ୍ର ସାମ୍ନାରେ ଗୋଟିଏ ଗୁଆ ରହିଛି। ଏଠି ମହାଦେବଙ୍କର ଗୋଟିଏ ମୁଖ ଏବଂ ରୁଦ୍ରାକ୍ଷ ମାଳାରେ ପ୍ରଭୁଙ୍କର ମୁଖକୁ ସୁନ୍ଦର ଭାବରେ ମୁଁ ସଜେଇ ଦେଇଛି। ପ୍ରଭୁଙ୍କର ମୁଖ ଏଠି ରଖିବାର କାରଣ ହେଉଛି, ଏଠି ଅଛନ୍ତି ମହାଦେବୀ ମା ଦୁର୍ଗେ ଦୁର୍ଗତି ନାଶିନୀ। ମାଙ୍କର ବିଗ୍ରହ ଏଠି ପୂଜା ପାଉଛନ୍ତି। ମାଙ୍କର ବିଗ୍ରହ ବହୁ ଦିନ ପୂର୍ବରୁ ମୁଁ ପ୍ରତିଷ୍ଠା କରିକି ଆଣିଥିଲି ନବରାତ୍ର ସମୟରେ, ଚୈତ୍ର ନବରାତ୍ର ସମୟରେ। ବହୁତ ଦିନ ନୁହଁ, ଏକ ବର୍ଷ ହେବ ଚୈତ୍ର ମାସକୁ। ଏବଂ ମା ତାରିଣୀଙ୍କର ଗୋଟିଏ ଫଟୋଚିତ୍ର ରହିଛନ୍ତି, ତାଙ୍କ ସାମ୍ନାରେ ରହିଛନ୍ତି ଗୁଆ। ଗୁଆ ଆପଣ ନିଶ୍ଚୟ ରଖିବେ। ମୁଁ ଆପଣଙ୍କୁ କହିଥିଲି, ଆପଣ ନିଜେ ମଧ୍ୟ ରଖିପାରିବେ ପଞ୍ଚାମୃତରେ ଧୋଇକି। ବିପଦ ତାରିଣୀ ବ୍ରତ ପୂଜାର ଗୁଆ ମଧ୍ୟ ରହିଛନ୍ତି ଗୋଟିଏ ତମ୍ବା ଢାଳ ଭିତରେ ଏବଂ ସେହି ତମ୍ବା ଢାଳର ସମ୍ମୁଖ ଭାଗରେ ମୁଁ ଆଖି ଲଗେଇ ଦେଇଛି ମାଙ୍କର। ମା ସରସ୍ୱତୀଙ୍କର ଫଟୋଚିତ୍ର ଏବଂ ତାଙ୍କ ସାମ୍ନାରେ ଗୁଆ ରହିଛନ୍ତି। ଏ ସିନ୍ଦୁର ଫରୁଆ ଦେଖନ୍ତୁ, ମୁଁ ନିଜେ ୟାକୁ ନିଜ ହାତରେ ରଙ୍ଗ କରିଛି। ପୁରୁଣା ହେଇଯାଇଥିଲା, ରଙ୍ଗ ଛାଡ଼ି ଯାଇଥିଲା, ସେଥିପାଇଁ ମୁଁ ରଙ୍ଗ କରିଛି। ଏତେ ସୁନ୍ଦର ତ ଦେଖାଯାଉନାହିଁ, କିନ୍ତୁ ଆପଣଙ୍କୁ କହିବାର କାରଣ, ପୁରୁଣା ଜିନିଷକୁ ଆପଣ ରଙ୍ଗ କରିକି ସୁନ୍ଦର କରିପାରିବେ। ସେଇ ସିନ୍ଦୁର ଫରୁଆ ପାଖରେ ବସିଛନ୍ତି ମା ଗଙ୍ଗା। ମା ଗଙ୍ଗାଙ୍କୁ ମୁଁ ଜଳ ସ୍ୱରୂପରେ ପୂଜା କରିଥାଏ। ମାଙ୍କର ବିଗ୍ରହ ପୂଜା ପାଆନ୍ତି ନାହିଁ। ସମସ୍ତ ଦେବାଦେବୀଙ୍କ ସମ୍ମୁଖରେ ତାଙ୍କର ରହିଛି କଠଉ ବା ପାଦୁକା। ଦ୍ୱିତୀୟ ଥାକରେ ସମସ୍ତ ଦେବୀ ବସିଛନ୍ତି। ଦେବୀଙ୍କୁ ବେଲପତ୍ର ପ୍ରିୟ, ଅପରାଜିତା ଫୁଲ ପ୍ରିୟ ଏବଂ ମନ୍ଦାର ଫୁଲ ପ୍ରିୟ। କଢ଼ି ମନ୍ଦାର, ଅପରାଜିତା ଏବଂ ବେଲପତ୍ର ଅର୍ପଣ କରାଯାଇଛି। ବର୍ତ୍ତମାନ ଆପଣ ବିମାନର ଉପର ଥାକ ଦେଖୁଛନ୍ତି। ଉପର ଥାକରେ ପ୍ରଭୁ ନାରାୟଣ ଏବଂ ମା ମହାଲକ୍ଷ୍ମୀଙ୍କର ଗୋଟିଏ ଫଟୋଚିତ୍ର ଅଛି। ଉପର ଥାକରେ ଠାକୁରଙ୍କର ମଥା ଉପରେ ଚାନ୍ଦୁଆ ଲଗା ହେଇଛି। ଏ ଚାନ୍ଦୁଆ ମୁଁ ନିଜେ ଘରେ ତିଆରି କରିଥିଲି। ଆଉ ଗୋଟିଏ ତିଆରି କରିକି ଆପଣଙ୍କ ସହିତ ସେୟାର ମଧ୍ୟ କରିଦେବି। ଆପଣମାନେ ପଚାରୁଥିଲେ କି କିପରି ଭାବରେ ମୁଁ ଚାନ୍ଦୁଆ ତିଆରି କରିଥିଲି। ବହୁତ ସହଜ, ସବୁକିଛି ଆପଣଙ୍କ ସହିତ ସେୟାର କରିବା ପାଇଁ ଧୀରେ ଧୀରେ ଚେଷ୍ଟା କରୁଛି। ପ୍ରଭୁ ଏବଂ ମା ଗୋଟିଏ ଫଟୋରେ ଥିଲେ ମଧ୍ୟ ପ୍ରଭୁଙ୍କୁ ତୁଳସୀ ଅର୍ପଣ କରାଯାଇଛି ଏବଂ ଜଳରେ ମଧ୍ୟ ତୁଳସୀ ଅର୍ପଣ କରାଯାଇଛି। ମା ଲକ୍ଷ୍ମୀ ବର୍ତ୍ତମାନ ପ୍ରଭୁ ଜଗନ୍ନାଥଙ୍କ ପାଖରେ ବସିକି ପୂଜା ପାଉଛନ୍ତି। ସେଥିପାଇଁ ମାଙ୍କୁ ଏଠି ମୁଁ ବେଲପତ୍ର ଆଉ ଅର୍ପଣ କରୁନାହିଁ। ଯେତେବେଳେ ପ୍ରଭୁଙ୍କର ଅଙ୍ଗ ଲାଗି ହେଇକି ମା ରହିବେ, ସେତେବେଳେ ମାଙ୍କୁ ବେଲପତ୍ର ଦିଆଯାଏ ନାହିଁ। ମା ଏକୁଟିଆ ପୂଜା ପାଇବା ସମୟରେ ମାଙ୍କୁ ବେଲପତ୍ର ଅର୍ପଣ କରାଯାଇଥାଏ। ଏଠି ଆଉ ଗୋଟେ କଥା ମଧ୍ୟ ମନେ ରଖିଥିବେ, ପ୍ରଭୁ ଯେତେବେଳେ ମହାବିଷ୍ଣୁ ସ୍ୱରୂପରେ ଥିବେ ଏବଂ ତାଙ୍କ ପାଖରେ ମା ଥିବେ ମହାଲକ୍ଷ୍ମୀ ସ୍ୱରୂପରେ, ସେତେବେଳେ ମାଙ୍କୁ ଆପଣ ବେଲପତ୍ର ଅର୍ପଣ କରିପାରିବେ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ବର୍ତ୍ତମାନ ମା ଲକ୍ଷ୍ମୀ ବସିଛନ୍ତି, ଘୋଡ଼ି ହେଇକି ବସିଛନ୍ତି, କାହିଁକିନା ଦେବତାଙ୍କର ବର୍ତ୍ତମାନ ଘୋଡ଼ ଲାଗି ଚାଲିଛି, ଦେବତାଙ୍କୁ ଶୀତ ଲାଗୁଛି। ଶ୍ରୀପଞ୍ଚମୀ ପର୍ଯ୍ୟନ୍ତ ଏଇ ନୀତି ଚାଲିବ, ଘୋଡ଼ ଲାଗି ହେବ, ସେମିତି ଘୋଡ଼ି ହେଇକି ବସିଥିବେ। ଶ୍ରୀପଞ୍ଚମୀ ଦିନ ସବୁ ଦେବାଦେବୀ ସ୍ନାନ କରିବେ ଏବଂ ଆଉ ଘୋଡ଼ି ହେବେ ନାହିଁ। ଠାକୁରଙ୍କ ସାମ୍ନାରେ ଠାକୁରଙ୍କର ଯେତେବେଳେ ଆପଣ ପାଦୁକା ରଖୁଛନ୍ତି, ପାଦୁକାରେ ଟିକେ ହଳଦୀ, ଅକ୍ଷତ, ପୁଷ୍ପ ଏସବୁ ନିଶ୍ଚୟ ଆପଣ ରଖିବେ। ଏଠି ଆପଣଙ୍କର ବହୁତ ଦିନରୁ ମାନେ ପ୍ରଶ୍ନ ଥିଲା କି ଆପଣ ଶିବଲିଙ୍ଗ କେଉଁଠି ରଖିଲେ, ମହାଦେବଙ୍କୁ କେଉଁଠି ରଖିଲେ, ଆପଣ ଟିକେ ଦେଖାନ୍ତୁ ଦେଖାନ୍ତୁ କହୁଥିଲେ। ମୁଁ ସମୟ ଅଭାବରୁ ଦେଖାଇ ପାରୁନଥିଲି, କ୍ଷମା ମାଗୁଛି। ଆଜି ଆପଣଙ୍କୁ ଦେଖାଇ ଦେଇଛି। ତା ସହିତ ମୁଁ ଭୁଲି ଯାଇଥିଲି ଆପଣଙ୍କ ସହିତ ସେୟାର କରିବା ପାଇଁ, ନନ୍ଦୀ ମଧ୍ୟ ଆସିଛନ୍ତି। ନନ୍ଦୀଙ୍କୁ ମୁଁ ଶୁକ୍ରବାର ପ୍ରତିଷ୍ଠା କରିଥିଲି ପଞ୍ଚାମୃତରେ ଗାଧେଇ ଦେଇକି। କିନ୍ତୁ ସମସ୍ତ ଦେବାଦେବୀଙ୍କର ପ୍ରତିଷ୍ଠା ଗୋଟିଏ ଥର ନିଶ୍ଚୟ ହେବ, ହୋମ ହେବ ଘରେ, ସେତେବେଳେ ଆପଣଙ୍କ ସହିତ ମୁଁ ସେୟାର କରିବି। ସେ ସମୟ ଆସିନି ବର୍ତ୍ତମାନ। ବର୍ତ୍ତମାନ ଆପଣ ମହାଦେବଙ୍କର ଦର୍ଶନ କରନ୍ତୁ। ମହାଦେବ ଯେଉଁ ସ୍ଥାନରେ ଆଗରୁ ମହାଦେବଙ୍କର ଫଟୋ ଥିଲା, ସେଇ ସ୍ଥାନରେ ହିଁ ମହାଦେବ ଅଛନ୍ତି। ମହାଦେବ ମା ପାର୍ବତୀଙ୍କର ଫଟୋ ଥିଲା, ସେ ଫଟୋ ମୁଁ ଉଠେଇ ଦେଇଛି ବର୍ତ୍ତମାନ, କାହିଁକିନା ବିମାନରେ ଯେତିକି ଜାଗା ରହିବ ସେତିକି ଜାଗାରେ ହିଁ ଆମେ ଠାକୁରଙ୍କୁ ବସେଇ ପାରିବା। ତ ଏତେ ଜାଗା ନାହିଁ ରଖିବା ପାଇଁ ଫଟୋ ବିଗ୍ରହ ସମସ୍ତଙ୍କୁ ଏକା ସାଙ୍ଗରେ। ତା ସହିତ ସେବା ବି ଆମେ ସେତିକି କରିପାରିବା ଦରକାର। ଆମେ ଯଦି ବହୁତ ଗୁଡ଼ିଏ ଫଟୋ ମୂର୍ତ୍ତି ରଖିଦେବା, ତାଙ୍କ ସେବା କରିପାରିବା ନାହିଁ, ତାହେଲେ ତ ବହୁତ ଖରାପ କଥା ନା। ତେଣୁ ଯେତିକି ଆମେ କରିପାରିବା ସେତିକି ଆମେ ରଖିବା। ଠାକୁରଙ୍କ ଫଟୋଚିତ୍ର ବର୍ତ୍ତମାନ ମୋ ପାଖରେ ସମସ୍ତେ ଅଛନ୍ତି, ମୁଁ ବିସର୍ଜନ କରିନାହିଁ। ଯଦି ଫଟୋଚିତ୍ର ଖରାପ ହେଇଯାଇଥିବେ, ତାହେଲେ ଆପଣ ତାଙ୍କୁ ବିସର୍ଜନ କରିପାରିବେ, ଏଥିରେ କୌଣସି ଦୋଷ ଲାଗେ ନାହିଁ। ଏହାର ଅର୍ଥ ନୁହେଁ ଯେ ଆମେ ବିସର୍ଜନ କରିଦେଲେ, ଠାକୁରଙ୍କୁ ବିଦା କରିଦେଲେ, ନା। ଠାକୁର ତ ଆମର ହୃଦୟରେ ଅଛନ୍ତି। ଆମେ କ'ଣ ନିଜ ହୃଦୟକୁ ଛାଡ଼ିକି କେବେ ରହିପାରିବା? କିନ୍ତୁ ଫଟୋ ଖରାପ ହେଇଗଲେ ତାଙ୍କର ବିସର୍ଜନ କରାଯାଇଥାଏ। ବର୍ତ୍ତମାନ ମୁଁ ଲାଇଟ୍ ବନ୍ଦ କରିକି ମଧ୍ୟ ଠାକୁର ଘରକୁ ଆପଣଙ୍କୁ ଆଉଥରେ ଦେଖାଇ ଦେଇଛି। ଜିରୋ ଲାଇଟ୍ ଆଉ ଲିଚୁ ଲାଇଟ୍ ବର୍ତ୍ତମାନ ଜଳୁଛି। ଈଶ୍ୱରଙ୍କୁ ପୂଜା କରିବା ସମୟରେ କେବେ ବି କହିବେ ନାହିଁ କି ପ୍ରଭୁ ମୋ ଦେହ ଭଲ ରଖନ୍ତୁ, ମୋ ସ୍ୱାମୀଙ୍କ ଦେହ ଭଲ ରଖନ୍ତୁ, ମୋ ପିଲାଙ୍କ ଦେହ ଭଲ ରଖନ୍ତୁ, ସ୍ୱାମୀଙ୍କ ଚାକିରିରେ ପ୍ରମୋସନ୍ ହେଇଯାଉ, ପିଲାକୁ ଗୋଟେ ଭଲ ଚାକିରି ମିଳୁ, ମୋତେ ଗୋଟେ ଭଲ ଚାକିରି ମିଳୁ, ଟଙ୍କା ପଇସା ଧନ ଧାନ୍ୟର ଅଭାବ ନ ରହୁ, ଏମିତି କେବେ ବି କହିବେ ନାହିଁ। ଏହା ହାସ୍ୟାସ୍ପଦ। ଈଶ୍ୱର ଆପଣଙ୍କ ଉପରେ ହସିବେ। ଏ ଦୁନିଆକୁ ମୁଁ ତାକୁ ପଠେଇଛି, ସିଏ ମୋତେ ଚିନ୍ତା ନ କରିକି, ମୋତେ ପୂଜା ନ କରିକି ଚାକିରିକୁ, ଧନ ସମ୍ପତ୍ତି, ବିଜନେସ୍ ଏସବୁ ଜିନିଷକୁ ମୋର ମୋର କହୁଛି। ଏ ସଂସାରରେ କିଛି ବି ଆପଣଙ୍କର ନୁହେଁ, ସବୁକିଛି ପ୍ରଭୁଙ୍କର। ତେଣୁ ଆପଣ ପ୍ରଭୁଙ୍କୁ କହିବେ, ପ୍ରଭୁ ସବୁକିଛି ଆପଣଙ୍କର, ମୁଁ ବି ଆପଣଙ୍କର, ମୁଁ ଆପଣଙ୍କର ସନ୍ତାନ। ତ ପ୍ରଭୁ ଜାଣିପାରିବେ କି ହଁ, ଠିକ୍ ବୁଝିଛି, ସିଏ ହେଉଛି ମୋର ସନ୍ତାନ। ତେଣୁ ତାର ସୁଖ ଦୁଃଖ ଭଲ ମନ୍ଦ, ସିଏ କେଉଁ ଯୋନିରେ ଜନ୍ମ ହେବ, ସୁଖ ଭୋଗ କରିବ, ଦୁଃଖ ଭୋଗ କରିବ, କ'ଣ କରିବ, ସେସବୁ ମୁଁ ଚିନ୍ତା କରିବି। ତେଣୁ ପ୍ରଭୁଙ୍କୁ ସବୁକିଛି ସମର୍ପଣ କରିଦିଅନ୍ତୁ, ଦେଖିବେ ଜୀବନରେ କୌଣସି କଷ୍ଟ ରହିବ ନାହିଁ। ହିନ୍ଦୀରେ ଗୋଟିଏ ବଢ଼ିଆ କଥାଟେ ଅଛି, ଯାହା ଆପଣଙ୍କୁ ବହୁତ ଖୁସି ଲାଗିବ ଶୁଣିଲେ। तू करता वो जो तू चाहता है, पर होता वो जो वो चाहता है। तू कुछ ऐसा कर जो वो चाहता है, फिर होगा वो जो तू चाहता है। ଅର୍ଥାତ୍ ଏଠି ମଣିଷକୁ କୁହାଯାଉଛି କି ମଣିଷମାନେ ନିଜର ମନ ଯାହା କୁହେ, ନିଜର ଇଚ୍ଛା ଅନୁସାରେ କାମ କରିଥାନ୍ତି, କିନ୍ତୁ ତାଙ୍କ ଇଚ୍ଛା କେବେ ପୂରଣ ହୁଏ ନାହିଁ। ଈଶ୍ୱର ଯାହା ଚାହାନ୍ତି ସେହି ଅନୁସାରେ କାମଟି ହୁଏ। ଯଦି ମଣିଷ ଏ କଥା ଚିନ୍ତା କରିବେ କି ଈଶ୍ୱରଙ୍କର ଇଚ୍ଛା ଯାହା, ସେହି ଇଚ୍ଛା ଅନୁସାରେ, ଈଶ୍ୱରଙ୍କ ଇଚ୍ଛା ଅନୁସାରେ ମୁଁ କାମ କରିବି, ତ ଆପଣ ଦେଖିବେ ଆପଣଙ୍କ ମନ ଭିତରେ ଯାହା କଥା ଥିବ ସେଇ କଥା ହିଁ ସବୁ ଘଟି ଚାଲିବ। ଆପଣ ଯାହା ଚାହୁଁଥିବେ ତାହା ହିଁ ହେଇଯିବ। ଆପଣ ନ ମାଗିକି, ନ କହିକି ଆପଣଙ୍କର ଇଚ୍ଛା ପୂରଣ ହେଇଯିବ। ତାହେଲେ ଏସବୁ କରିଲା କିଏ? ସେଇ ଈଶ୍ୱର, ଯିଏକି ଆମକୁ ଆମ ମନ ଦେଇଛନ୍ତି। ଆମେ କହୁଛେ କି ମୋ ମନ ଯାହା ହେଉଛି ମୁଁ ସେଇଆ କରିବି, ହେଲେ ଆମକୁ ଏ ମନ ଦେଲା କିଏ? ଆମକୁ ଏ ଆତ୍ମା ଦେଲା କିଏ? ଆମ ମନ ତ ତାଙ୍କର ନା। ତେଣୁ ଆମେ ସବୁବେଳେ ଚିନ୍ତା କରିବା କି ମୋ ପ୍ରଭୁ କ'ଣ କହିଛନ୍ତି, ଶାସ୍ତ୍ରରେ କ'ଣ ଲେଖା ଅଛି, ଶାସ୍ତ୍ରୀୟ ନିୟମ ମାନି ଚଳିବି, ଈଶ୍ୱରଙ୍କ କଥା ମାନି ଚଳିବି। ସେଇଭଳି ଭାବରେ ଯଦି ଆପଣ କାର୍ଯ୍ୟ କରିବେ, ତାହେଲେ ଦେଖିବେ ଆପଣ ଜାଣିପାରିବେ ନାହିଁ। ଆପଣ ଭାବିବେ କି ଆରେ, ମୁଁ ତ ଏ କଥା ମନେ ମନେ ଭାବୁଥିଲି, ତ ଏ କଥାଟି କେମିତି ଘଟିଗଲା? ଆପଣ ଯାହା ଚିନ୍ତା କରିବେ ସେଇ ସବୁ କଥା ଆପଣଙ୍କ ସହିତ ଘଟି ଚାଲିବ। ମାଗିବାକୁ କିଛି ବି ପଡ଼ିବ ନାହିଁ, କାହିଁକି ନା ସିଏ ହେଉଛନ୍ତି ଅନ୍ତର୍ଯାମୀ, ଅନ୍ତରର କଥା ସିଏ ବୁଝନ୍ତି। ଈଶ୍ୱରଙ୍କୁ କେବେ କିଛି ମାଗିବାର ଭୁଲ କରିବେ ନାହିଁ। ତାଙ୍କୁ କିଛି ମାଗିକି ସେ ଜିନିଷ ଆଣିକି ଆପଣ କରିବେ କ'ଣ? ଆପଣଙ୍କର ଘର କେଉଁଠି? ଆପଣ କିଏ? ଆପଣଙ୍କର ସ୍ଥାୟୀ ଠିକଣା କେଉଁଠି? ଆପଣ ଏଇଠି ଯେଉଁଠି ରହୁଛନ୍ତି, ଏ ପୃଥିବୀ ପୃଷ୍ଠ, ଇଏ ଆପଣଙ୍କ ସ୍ଥାୟୀ ଠିକଣା ବୋଲି ଭାବୁଛନ୍ତି କି? ନା, ଏଠି ଆପଣ କମ୍ ଦିନ ପାଇଁ ଆସିଛନ୍ତି। ଏଠୁ ଆପଣଙ୍କୁ ଯିବାକୁ ପଡ଼ିବ ପ୍ରଭୁଙ୍କ ପାଖକୁ, ତାଙ୍କର ପାଦ ତଳକୁ। ସେଇଠି ହିଁ ଆପଣଙ୍କର ସ୍ଥାୟୀ ଠିକଣା। ତେଣୁ ସବୁବେଳେ ପ୍ରଭୁଙ୍କୁ ମାଗିବେ, ପ୍ରଭୁ ଆପଣଙ୍କ ଶରୀରରେ ଟିକିଏ ଜାଗା ମୋତେ ଦିଅନ୍ତୁ। ଶରୀର ତ ବହୁତ ବଡ଼ କଥା କହିଦେଲି। ପ୍ରଭୁଙ୍କ ପାଦ ତଳେ ଧୂଳି କଣାଟିଏ ହେବା ପାଇଁ ମଧ୍ୟ ବର୍ଷ ବର୍ଷ ଧରି, ଯୁଗ ଯୁଗ ଧରି ତପସ୍ୟା କରିବାକୁ ପଡ଼ିଥାଏ। ସେତିକି କଷ୍ଟ ନ କଲେ ଭଗବତ ପ୍ରାପ୍ତି ସମ୍ଭବ ନୁହେଁ। ଯେଉଁ ସନାତନୀ ଭାଇ ଓ ଭଉଣୀମାନେ ଅନ୍ୟ ଧର୍ମକୁ ଗ୍ରହଣ କରୁଛନ୍ତି, ବାବା ମାତାଙ୍କର ପୂଜା କରୁଛନ୍ତି, ଦେବାଦେବୀଙ୍କ ପୂଜାକୁ ତ୍ୟାଗ କରୁଛନ୍ତି, ସେମାନଙ୍କର ଆଧ୍ୟାତ୍ମିକ ଦିଗରେ ଅଗ୍ରଗତି ହେଉନାହିଁ। ସେମାନଙ୍କୁ ସାମୟିକ କିଛି ଲାଭ ତ ମିଳିଯାଉଥିବ, ଆପଣଙ୍କର ଯେମିତି ଟଙ୍କା ପଇସା, ଗାଡ଼ି, ବ୍ୟାଙ୍କ ବାଲାନ୍ସ, ବିଜନେସ୍ ଏସବୁ ତ ମିଳିଯାଉଥିବ ସାମୟିକ ପାଇଁ, କିନ୍ତୁ ଐଶ୍ୱରିକ ଦିଗରେ, ଆଧ୍ୟାତ୍ମିକ ଦିଗରେ ସେମାନଙ୍କର ଅଗ୍ରଗତି ହେଉନାହିଁ। ସେମାନେ ଆହୁରି ନିମ୍ନକୁ ନିମ୍ନକୁ, ତଳକୁ ତଳକୁ ଗତି କରୁଛନ୍ତି ଏବଂ ପାପର ଭାଗୀ ହେଉଛନ୍ତି। ଡେସ୍କ୍ରିପସନ୍ ବକ୍ସ ଚେକ୍ କରିବେ, ସେଠି ଆପଣଙ୍କୁ ଇନଷ୍ଟାଗ୍ରାମ ଏବଂ ଫେସବୁକ୍ର ଲିଙ୍କ୍ ମିଳିଯିବ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।